ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ପୁରାତନ କାଳରୁ, ବହୁ ପୁରାତନ କାଳରୁ ଲେଖିବାକୁ ବହୁତ ଗୁରୁତ୍ୱ ଦେଉଥିଲେ, କାରଣ ସେତେବେଳେ ଏତେ ଟେକ୍ନୋଲୋଜି ଡେଭଲପ୍ ହୋଇନଥିଲା, ଟାଇପ୍ କରିବା ଏସବୁ ନଥିଲା, ସମସ୍ତେ ଲେଖୁଥିଲେ। ଆଉ ଲେଖିବା, କିନ୍ତୁ ଲେଖିବା କାମଟା ହେଉଛି ଗୋଟେ ମେଣ୍ଟାଲ ର ୱାର୍କ। ଏଇଟା ଗୋଟେ ମେଣ୍ଟାଲ ଷ୍ଟ୍ରେଙ୍ଗଥ ଉପରେ ବି ୟୁଜ୍ କରାଯାଇଥାଏ। ମାଇଣ୍ଡ କାମ ହେଉଛି, ଏବେ ବି ସୁଦ୍ଧା ବହୁତ ବଡ଼ କାମ ଲେଖିବା ଦ୍ୱାରା ହେଉଛି। ଲେଖିବା କାମ ହେଉଛି ଗୋଟେ ମାଇଣ୍ଡର କାମ, ଯେହେତୁ ଏ ଚନ୍ଦ୍ରଙ୍କର ଆଉ ବୁଧଙ୍କର ଏଇଟା ହେଉଛି ପ୍ରଭାବିତ ୱାର୍କ। ଯେଉଁମାନଙ୍କର ଚନ୍ଦ୍ର ବୁଧ ବହୁତ ଭଲରେ ଥାଆନ୍ତି, ସେମାନେ ବହୁତ ଭଲ ଲେଖିଥାନ୍ତି ଆଉ ଲେଖିଥାନ୍ତି। ଆଉ ରାଶିର ଦେଖିବାକୁ ଗଲେ ବେଶୀ ଲେଖା ଲେଖି କାମ କରିଥାନ୍ତି, ଲେଖିବାକୁ ଲେଖି ଭଲ ପାଆନ୍ତି। ବିଛା ରାଶି ଆଉ ମିଥୁନ ରାଶି, କୁମ୍ଭ ରାଶି, ଏମାନଙ୍କୁ ପେନ୍ ବି ଭଲ ଲାଗେ, ଲେଖିବା ବି ଭଲ ଲାଗେ, ମାନେ ବହୁତ ଲେଖିଥାନ୍ତି। ଅଲଗା ରାଶିର ବ୍ୟକ୍ତିମାନେ ବି ଲେଖନ୍ତି, ଯେଉଁମାନଙ୍କର ଥାର୍ଡ଼ ହାଉସ୍ରେ ବହୁତ ପ୍ଲାନେଟ୍ ଥାଆନ୍ତି, କିମ୍ବା ଏଇ ଦୁଇଟା ଗୃହରେ, ମିଥୁନ ଗୃହରେ ଆଉ କୁମ୍ଭ ଗୃହରେ ଆଉ ବିଛା ଗୃହରେ ଯଦି ପ୍ରୋମିନେଣ୍ଟ କିଛି ପ୍ଲାନେଟ୍ ଥାଆନ୍ତି, ସେଇ ବ୍ୟକ୍ତି ବି ବହୁତ ଲେଖିବେ। ଲେଖିବା ହେଉଛି ଗୋଟେ ବହୁତ, ରାଇଟିଂ ହେଉଛି ବା ପେନ୍ ହେଉଛି ଗୋଟେ ବହୁତ ପାୱାରଫୁଲ୍ ୱିପନ୍ ବା ଅସ୍ତ୍ର। ବହୁତ ରିଭଲ୍ୟୁସନାରୀ ୱାରିୟର ଅଛନ୍ତି ସବୁ, ଯିଏକି ଲେଖିକି ବହୁତ କିଛି ବଡ଼ ଚେଞ୍ଜ କରିଛନ୍ତି। ତାଙ୍କର ଲେଖା ବହିରେ ସୋସାଇଟିର ଗୋଟେ ବହୁତ ବଡ଼ ଚେଞ୍ଜ ହେଇଛି, ସମାଜକୁ ବଦଳେଇଛନ୍ତି, ନୋବେଲ ପ୍ରାଇଜ୍ ବି ପାଇଛନ୍ତି ଲେଖା ପାଇଁକି। ଯେତେବେଳେ ଜଜ୍ ଡେଥ୍ ସେଣ୍ଟେନ୍ସ ଫାଇନାଲ୍ କରେ, ସେତେବେଳେ ସେ ପେନ୍ରେ ଗୋଟେ ସାଇନ୍ କରେ। ଅଫିସର ହଉ କିମ୍ବା ଫାଇନାନ୍ସ ବଡ଼ ଡିଲ୍ ହଉ, କିଛି ବି ବଡ଼ ପ୍ୟାକ୍ ହଉ, ଲାଷ୍ଟକୁ ଦୁଇ ଜଣ ପାର୍ଟି ଗୋଟେ ଏଗ୍ରିମେଣ୍ଟ ହଉ, କିଛି ବି ହଉ, ଲେଖିବେ, ସାଇନ୍ କରିବେ। ପଲିଟିକାଲର କିଛି ଯଦି ଫାଇନାଲ୍ ହେଲା କିମ୍ବା କୌଣସି ଦେଶ ସହିତ ବଡ଼ ବଡ଼ କଣ୍ଟାକ୍ଟ କିଛି ହେଲା, ଯେତେ ଯାହା ବି ହେଲେ ବି ଲାଷ୍ଟକୁ ଫାଇନାଲ୍ ଦସ୍ତଖତ କରିବେ ଗୋଟେ ପେନ୍ରେ। ତେଣୁ ଗୋଟେ ରାଇଟିଂର କେତେ ପାୱାର ହେଉଛି, ଫାଇନାଲଟା ହେବାର ଯେତେ ଡିସିସନ୍ ଯାହା ନିଅ, ଯେଉଁ ମେସିନ୍ ଯାହା ବି କହୁ, ଯେତେ ଯାହା ବି ହଉ, ଫାଇନାଲ୍ ଡିସିସନ୍ ପେନ୍ ଦ୍ୱାରା ହେବ। ଏଇଟା ହେଉଛି ବହୁତ ବଡ଼ ଗୋଟେ ଅସ୍ତ୍ର। ମହାଭାରତରେ କୃଷ୍ଣ ତାଙ୍କ ହାତରେ ଅସ୍ତ୍ର କିଛି ଧରିନଥିଲେ, ସବୁ ମାଇଣ୍ଡରେ ହିଁ କାର୍ଯ୍ୟ କରୁଥିଲେ। ଏଣୁ ମାଇଣ୍ଡର ଗୋଟେ ପାୱାରଫୁଲ୍ ଏକ୍ସପ୍ରେସନ୍ ହେଇଛି ହୁଏ ସାଇନ୍ ଦ୍ୱାରା, ଲେଖିବା ଦ୍ୱାରା। ତେଣୁ ଲେଖିବା ଏକ ଏଭଳି ଗୋଟେ ଷ୍ଟ୍ରଙ୍ଗ ପାୱାରଫୁଲ୍ ୱିପନ୍ ବା ଗୋଟେ ଏକ୍ସପ୍ରେସନ୍ ଯେ ଯେଉଁଟାକି ବହୁତ କିଛି ବଦଳେଇ ଦେବ। ଡିଭୋର୍ସ ଯେତେବେଳେ ହୁଏ, ଗୋଟେ ଏତେ ବଡ଼ ରିଲେସନ୍, ବର୍ଷ ବର୍ଷ ରିଲେସନ୍, ଫ୍ୟାମିଲି ଲାଇଫ୍ କରିଥିବା, ଲାଷ୍ଟକୁ ଯେତେବେଳେ ହେବ, ଦୁଇ ଜଣ ଦସ୍ତଖତ କରିବେ। ସେ ଦସ୍ତଖତ ହେଲା ପରେ ଫାଇନାଲ୍ ହେଇଗଲା, ରିଲେସନ୍ ଏଣ୍ଡ ହେଇଗଲା। ଗୋଟେ ପେନ୍ ଦ୍ୱାରା ସବୁ କିଛି ଏଣ୍ଡ ହେଇଯାଏ କି ସବୁ କିଛି ଆରମ୍ଭ ହୁଏ। ଏଣୁ ଲେଖିବା ହେଉଛି ଗୋଟେ ଏତେ ପାୱାରଫୁଲ୍ କାର୍ଯ୍ୟ ଯେ ପେନ୍କୁ ଆପଣ କୁ ଭାବନ୍ତୁ ନା ଯେ ଏଇଟା ଗୋଟେ ଛୋଟିଆ ଜିନିଷ ଆଉ କିଛି ଯେମିତି ନାହିଁ ସେମିତି ଆମେ ବ୍ୟବହାର କରିପାରିବା ନାହିଁ। ପେନ୍କୁ ଯିଏ ଯେତେ ଭଳି ପାୱାର ଭାବିବ, ସେତେ ତାକୁ ସେ ବି ତାକୁ ସେଭଳି ଏକ୍ସପ୍ରେସନ୍ ଦେବ। ଏମିତି ଲେଖନ୍ତୁ ଯେ ଯେମିତି ଲେଖା ଆତ୍ମାକୁ ଛୁଇଁବ ଆଉ ମାଇଣ୍ଡକୁ ବଦଳେଇ ଦେବ, ସେଭଳି ବି ଲେଖା ବି ଅଛି। ଆପଣ ବହୁତ ସୁନ୍ଦର ସବୁ ଲେଖା ଯେତେବେଳେ ପଢ଼ିବେ, କୋଟେସନ୍ ପଢ଼ିବେ କିମ୍ବା କିଛି ପଢ଼ିଲେ ବି ସେଇଟା ସବୁ ଲେଖା ହେଇଛି, ସେଇଟାକୁ ମାଇଣ୍ଡକୁ ବହୁତ ବଦଳେଇ ଦେଇଥାଏ ଦିଏ। ଆମର ଲେଖା ହେଉଛି ଥାର୍ଡ଼ ହାଉସ୍ରୁ ଜଣାପଡ଼ିଥାଏ। ଥାର୍ଡ଼ ହାଉସ୍ରେ ବହୁତ ପ୍ଲାନେଟ୍ ଥିଲେ ସେମାନେ ବହୁତ ଲେଖିଥାନ୍ତି ଆଉ ଫେମସ୍ ବି ହେଇଥାନ୍ତି। କେଉଁ ପ୍ଲାନେଟ୍ ଯୋଗୁଁ? ଯେଉଁମାନଙ୍କର ଥାର୍ଡ଼ ହାଉସ୍ରେ ଶନି ଭଗବାନ ଥାଆନ୍ତି, ସେ ସମାଜ ପାଇଁକି କିଛି ଗୋଟେ ଲେଖା ଲେଖି କରିଥାନ୍ତି, ସମାଜର ଗ୍ରୋଥ୍ ପାଇଁକି। ଯେଉଁମାନଙ୍କର ରବି ଥାଆନ୍ତି, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ସବୁ ପାସ୍ କରିବାରେ ସେମାନେ ସାଇନ୍ କରିଥାନ୍ତି। ରାଇଟିଂ ହେଉଛି କ'ଣ? ନୀରବତାକୁ ଏକ ଶବ୍ଦରେ ଭରି ଦେଇଥାଏ। ଶବ୍ଦ ହେଉଛି ବ୍ରହ୍ମଶକ୍ତି। Reach your voice by writing. ଏଣୁ ଆପଣ ଯେତେବେଳେ କୌଣସି କଥାକୁ ଲେଖିବାକୁ ଚାହୁଁଛନ୍ତି, ମନର ଏକ୍ସପ୍ରେସନ୍ କରିବାକୁ ଚାହୁଁଛନ୍ତି, ଲେଖିଦେଇକି ଆପଣ କାହାକୁ ଦେଇପାରିବେ। ତା ସହିତ ଲେଖା ରେକର୍ଡ଼ ହେଇକି ରହିଯାଏ, ବର୍ଷ ବର୍ଷ ରେକର୍ଡ଼ ହେଇକି ରହିବ, ଅଲଗା ସବୁ ଚାଲିଯିବ। ଆପଣ କିଛି ବି ଅନଲାଇନରେ ରଖୁଛନ୍ତି, ଗୋଟେ ଦିନ ଆସିବ, ଅନଲାଇନ୍ ସବୁ ବନ୍ଦ ହେଇଗଲେ ଗଲା, ସବୁ ଗୁଡ଼ାକ ସରିଲା, ଏଣ୍ଡ ହେଇଗଲା। ଯଦି କିଛି କଥା ଲେଖିକି ରଖିଦେଲେ ମନେ ରହିଗଲା। ସେଥିପାଇଁ କି ବ୍ୟାଙ୍କରେ ଫାଇନାନ୍ସ ଯେତେବେଳେ ଆପଣ ରଖନ୍ତି, ଖାତା ଦିଆ ହୁଏ, ଲେଖା ହେଇକି ରହେ। ଆଜି କାମ କିଛି ହେଲା, ଜାଣିପାରିଲେନି, ଆପଣ ଖାତାରେ ରଖିକି ସବୁ ଲେଖିକି ରଖନ୍ତି, ଗୋଟେ ରେକର୍ଡ଼ ହେଇକି ରହିଯାଏ, କେତେ ପଇସା ଅଛି, କେତେ ୱିଡ୍ର କଲେ, ପାସବୁକ୍ରେ ଲେଖା ହୁଏ। ଏଠୁ ଆମର ଗୀତା, ରାମାୟଣ, ମନ୍ତ୍ର, ମହାଭାରତ, ଯାହା ସବୁ ସ୍କ୍ରିପ୍ଚର ଲେଖା ଅଛି, ଏସବୁ ପେନ୍ରେ ଲେଖା ହେଇକି ରହିଛି ଆଉ ଏଇଟା ରେକର୍ଡ଼ ହେଇଯାଇଛି। କେତେ ଯୁଗରୁ ଯୁଗରୁ ଏପର୍ଯ୍ୟନ୍ତ ଚାଲି ଆସୁଛି, ଗୋଟେ ଗୋଟେ ଯୁଗରୁ ସୁଦ୍ଧା ଆସୁଛି, ଏପର୍ଯ୍ୟନ୍ତ ଗଡ଼ି ଗଡ଼ିକି ଆସୁଛି, ଏଇଟା ହେଇକି ରହିଯାଉଛି। ଲେଖା ପେପରରେ ଲେଖା ହୁଏ, ତାମ୍ର ପତ୍ରରେ, ତାମ୍ର ପାତ୍ରରେ ଲେଖା ହୁଏ, ରୂପାରେ ବି, ସୁନାରେ, ଆଗେ ସବୁ ତାଳପତ୍ରରେ ବି ଲେଖୁଥିଲେ, ଯେଉଁଥିରେ ହଉ। ଏଣୁ ଲେଖିବା କାର୍ଯ୍ୟଟା ହେଉଛି ଗୋଟେ ଏଭଳି ହାବିଟ୍ ଯେ ଆମର ଜ୍ଞାନ ମୁଦ୍ରା ଯେଉଁ ବି ହେଇଥାଏ, କାହିଁକିନା ବୃଦ୍ଧ ଆଙ୍ଗୁଳି ଆଉ ବିଶି ଆଙ୍ଗୁଳିର କନେକ୍ସନ୍ ହେଇଥାଏ, ପ୍ରେସ୍ ହେଇଥାଏ, ଯେଉଁଟାକି ଆମର ଜ୍ଞାନ ମୁଦ୍ରା ସେମାନେ ବେଶୀ କରିଥାନ୍ତି। ଆଉ ଜ୍ଞାନ ମୁଦ୍ରା କଲେ ନ୍ୟାଚୁରାଲି ଆମର ମୁଦ୍ରା ସାଇନ୍ସ ଅନୁସାରେ ମେମୋରି ପାୱାର ଷ୍ଟ୍ରଙ୍ଗ ହେଇଥାଏ, ମାନସିକ ଶାନ୍ତି ମିଳିଥାଏ, ମାନସିକ ପାୱାର ବଢ଼ିଥାଏ। ତେଣୁ ଯେଉଁମାନେ ସବୁ ଲେଖନ୍ତି, ଯଦି ବି ଆପଣଙ୍କ ଲାଇଫରେ କିଛି ଡିପ୍ରେସନ୍ ଆସୁଛି, କିଛି କଷ୍ଟ ଅଛି, ଲେଖିଦିଅନ୍ତୁ, ବହୁତ ବୋଝ ହାଲକା ହେବେ। ଅଲଗାକୁ କହିଲେ କିଏ ହସିବେ, କିଏ କିଛି ହାର୍ମ କରିପାରନ୍ତି, କିନ୍ତୁ ଆପଣ ଲେଖିଦିଅନ୍ତୁ, ଦେଖିବେ କିଛି ବହୁତ ହାଲକା ହେଇଯିବେ। ତେଣୁ ଲେଖିବା ହେଉଛି ଏକ ପାୱାର, ଏମିତି ପାୱାର ଯେ କେବଳ ବ୍ୟକ୍ତିତ୍ୱକୁ ଚେଞ୍ଜ କରେ ନା, ମନକୁ ଚେଞ୍ଜ କରେ, ବ୍ୟକ୍ତିକୁ ଚେଞ୍ଜ କରେ, ସୋସାଇଟିକୁ ଚେଞ୍ଜ କରେ। ଆମର ବହୁତ ଇତିହାସ ସବୁ ଲେଖା ହେଇକି ରହିଛି, ରେକର୍ଡ଼ ପାଇଲେ ଆପଣ ସବୁ ଜାଣିପାରିବେ। ମାନେ ଯେତେବେଳେ ରେକର୍ଡ଼ ସବୁ ମିଳୁଛି, ବହୁତ ପଢ଼ୁଛନ୍ତି, ଜାଣୁଛନ୍ତି। ତେଣୁ ଏସବୁ କାର୍ଯ୍ୟ କେମିତି ହେଉଛି? ଲେଖିଲା ଲେଖା ହେବାରୁ ହେଇଛି। ତେଣୁ ପ୍ରତି ବ୍ୟକ୍ତି କିଛି ନା କିଛି ଲେଖିବା ଡେଲି ଦରକାର। ଆଉ ଲେଖିଲେ ଆପଣଙ୍କର ମାଇଣ୍ଡର ବହୁତ ଚେଞ୍ଜ ହେଇଥାଏ। ଆଉ କେଉଁ ରାଶିର ପାଇଁକି ଆପଣ ବିଭିନ୍ନ ପ୍ରକାର ପେନ୍ କିଣିପାରିବେ, କଲମକୁ କେୟାର ନିଅନ୍ତୁ, ପେନ୍ ବି ଗିଫ୍ଟ ଦେଇପାରିବେ। ତା ସହିତ କେଉଁ ଇଙ୍କରେ ବି ପ୍ରଭାବ ଅଛି, ସବୁ ରାଶିଙ୍କ ପାଇଁକି କିଛି ଇଙ୍କର ପ୍ରଭାବ ଅଛି। ଆପଣ ଯେଉଁଥିରେ ଲେଖୁଛନ୍ତି ଲେଖନ୍ତୁ, କିନ୍ତୁ କିଛି ସ୍ପେଶାଲ ଇଙ୍କର ମୁଁ ଆପଣଙ୍କୁ ଆଗକୁ କହିବି। 15 ଜାନୁଆରୀ ସଣ୍ଡେ, ଅଷ୍ଟକା ଶ୍ରାଦ୍ଧ, କାଳାଷ୍ଟମୀ କୁହାଯାଏ। ଆଜି ଭାରତୀୟ ସେନା ଦିବସ ମଧ୍ୟ ଅଛି। ଆଜି କାଳ ଭୈରବ ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ସକାଳ 6ଟା 47 ପର୍ଯ୍ୟନ୍ତ, ଏହାପରେ ଆସିଯିବେ ତୁଳା ରାଶିକୁ। ଅଷ୍ଟମୀ ଅଛି, ମାଘ କୃଷ୍ଣ ଅଷ୍ଟମୀ ଅଛି, ସୁକର୍ମା ଯୋଗ ଆଜି ଅଛି। ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 27। ଆଜିର ଶୁଭ ସମୟ 6ଟା 27ରୁ 10ଟା 6, 1:17ରୁ 1:45, ସନ୍ଧ୍ୟା 6ଟା 16ରୁ 8ଟା 53। ଆଜିର ରାହୁକାଳ 4ଟା 1ରୁ 5ଟା 23, କାଳବେଳା 11ଟା 55ରୁ 1:17, ବାରବେଳା 10ଟା 33ରୁ 11ଟା 55। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଅନେକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ପାଖାପାଖ ଜାଗାକୁ ଯାତ୍ରା କରିବେ। ଆଜି ବହୁତ ବଢ଼ିଆ ସଣ୍ଡେ ଅଛି, କାମ କିଛି ଭଲରେ ହେଇଯିବ, କୌଣସି ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମେଷ ରାଶି, ଆପଣ ଗ୍ରୀନ୍ କଲର୍ ଇଙ୍କରେ କିମ୍ବା ଗ୍ରୀନ୍ କଲର୍ ପେନ୍ରେ ଲେଖିଲେ ଆପଣଙ୍କ ପାଇଁକି ଭଲ ରହିବ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଛୋଟ ଛୋଟ କଥାକୁ କେୟାର ନେବାକୁ ପଡ଼ିବ। କିଛି ଇସ୍ୟୁ ହେଇପାରେ, ହେଲେ ବି ଆପଣ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କୁ ଆଜି କିଛି ଋଣ ପରିଶୋଧ କରିବାକୁ ହେବ, କାହା ପାଇଁକି କିଛି ସେବା ବି କରିବେ। ବୃଷ ରାଶି, ଆପଣଙ୍କର ପାଇଁ ପିଙ୍କ କଲର୍ ଇଙ୍କରେ କିମ୍ବା ହ୍ୱାଇଟ୍ କଲର୍, ପିଙ୍କ କଲର୍ ପେନ୍ରେ ଲେଖିଲେ ଆପଣଙ୍କ ପାଇଁକି ଭଲ ରହିବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଏଣ୍ଟରଟେନମେଣ୍ଟ ଅଛି, ଖୁସି ରହିବେ। ଖାଇବା ପିଇବା ଆପଣଙ୍କର ଅନୁସାରେ, ନିଜ ଅନୁସାରେ ଲେଡ଼ି ହେବ, କିଛି ଭଲ କାମ କରିବେ। ମିଥୁନ ରାଶି, ଆପଣଙ୍କ ପାଇଁକି ରେଡ଼୍ କଲର୍ ପେନ୍ ରେ ଲେଖିବା କିମ୍ବା ରେଡ଼୍ କଲର୍ ପେନ୍ ଅର୍ ରେଡ଼୍ କଲର୍ ଇଙ୍କରେ ଲେଖିଲେ ଭଲ ହେବ।
କର୍କଟ ରାଶି, ଆପଣ ଆଜି ଖାଇବା ପିଇବା, ଘର କାମରେ ଆଜି ବିଜି ରହିବେ। ନିଜର ପର୍ସନାଲ କାମକୁ ଡେଭଲପ୍ କରିବେ। ଆପଣ ଫ୍ୟାମିଲି ଲାଇଫକୁ ଆଜି ବଢ଼ିଆ ଏନ୍ଜୟ କରିବେ। କର୍କଟ ରାଶି, ଆପଣଙ୍କ ପାଇଁକି ଗ୍ରୀନ୍ କଲର୍ ପେନ୍ ବହୁତ ଭଲ ହେବ। କେବେ କେବେ ଗ୍ରୀନ୍ କଲର୍ ଇଙ୍କରେ ଲେଖିବେ, ସ୍କେଚ୍ରେ ଲେଖିବେ କିମ୍ବା ଗ୍ରୀନ୍ କଲର୍ ପେନ୍ରେ ମଧ୍ୟ ଲେଖିପାରିବେ। ଇଙ୍କଟା ବି ଗ୍ରୀନ୍ ଲେଖିପାରିବେ। ସିଂହ ରାଶି, ଆପଣ ଏନର୍ଜେଟିକ୍ ରହିବେ। କିଛି କଥା ଶୁଣିବେ ଆଜି, ଭଲ କଥା, ଗୁଡ୍ ମେସେଜ ମିଳିବ, କାମ କିଛି ହେଇଯିବ, ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁକି ବ୍ଲାକ୍ ବ୍ଲୁ କଲର୍ ଇଙ୍କ ବହୁତ ଶୁଭ ରହିବ। ବ୍ଲୁ କଲର୍ ପେନ୍ ଲେଖିପାରିବେ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଏପଟ ସେପଟ ହେବେ, କୌଣସି କଥାକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କର ଆଜି ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଯାତ୍ରା ବି କରିବେ। କୌଣସି ବ୍ୟକ୍ତି ସହିତ ଟିକେ ଇସ୍ୟୁ ହେଇପାରେ, କଳି ଝଗଡ଼ା, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁକି ରେଡ଼୍ କଲର୍, ମେରୁନ୍ କଲର୍ ପେନ୍ରେ ଲେଖିଲେ ଭଲ କିମ୍ବା ଏଇ ଇଙ୍କରେ ଲେଖିପାରିବେ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଲୋକଙ୍କ ସହିତ କନେକ୍ଟ ରହିବେ ଆଉ ବିଜି ରହିବେ। କିଛି ମନର କଥା ପୂରଣ ହେବ, କିନ୍ତୁ ବ୍ୟସ୍ତତା ଭିତରେ ଟାଇମ୍ ଗଲେ ମଧ୍ୟ କିଛି ଲାଭ ବି ମିଳିବ। ତୁଳା ରାଶି, ଆପଣଙ୍କ ପାଇଁକି yellow colour pen, golden pen ଏସବୁ ବହୁତ ଶୁଭ ହେବ। ଆପଣ ୟେଲୋ ଆଉ ରେଡ଼୍ କଲର୍ ପେନ୍ରେ ଲେଖିପାରିବେ। ବିଛା ରାଶି, ଆପଣଙ୍କର ଆଜି ବହୁତ ଖର୍ଚ୍ଚ ଅଛି। ଏପଟ ସେପଟ ଧାଁ ଧପଡ଼ରେ ଟାଇମ୍ ଯିବ। କିଛି ନିଜର ସ୍କିଲ୍କୁ ଡେଭଲପ୍ ପାଇଁକି ଷ୍ଟେପ୍ ନେବେ, କିଛି ସ୍ପିରିଚୁଆଲ୍ ପ୍ରାକ୍ଟିସ୍ କରିବେ। ବାହାରକୁ ଯିବା ପାଇଁକି କିଛି ମାଇଣ୍ଡରେ ଆପଣଙ୍କର କିଛି କଥା ଆସିବ, ଯାତ୍ରା ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। ବିଛା ରାଶି, ବ୍ଲାକ୍ କଲର୍ ପେନ୍ ଆପଣଙ୍କ ପାଇଁକି ଶୁଭ ରହିବ। ଧନୁରାଶି, ଆଜି ବିଭିନ୍ନ କାମକୁ ଆପଣ କରିନେବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣ ପବ୍ଲିକ୍ ଫିଲ୍ଡରେ ଆଜି ବେଶୀ କାମ କରିବେ। ଫ୍ରେଣ୍ଡ ସର୍କଲ୍ ଆଜି ବହୁତ ଭଲ ରହିବ। ଧନୁରାଶି, ଆପଣଙ୍କ ପାଇଁକି ଗୋଲ୍ଡେନ୍ ପେନ୍ ଅର୍ ବ୍ଲାକ୍ ପେନ୍ ଇଏ ଭଲ ରହିବ। ମକର ରାଶି, ଆପଣ ଆଜି ବିଭିନ୍ନ କାର୍ଯ୍ୟକୁ କରି ବସିବେ। ହଠାତ୍ ଗୋଟେ କିଛି କ୍ୟାରିୟର ରିଲେଟେଡ଼ ଷ୍ଟେପ୍ ନେବେ। ଆଜି ବହୁତ ବ୍ୟସ୍ତ ରହିବେ। କୌଣସି ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁକି ଆଜି ବହୁତ ପ୍ରୟାସ କରିବେ। ଆପଣଙ୍କ ପାଇଁ yellow colour pen, golden pen ବହୁତ ଶୁଭ ରହିବ। କୁମ୍ଭ ରାଶି, ଆପଣ ଆଜି ଭାଗ୍ୟ ସାଥୀ ଦେବ, ଭଲ କାର୍ଯ୍ୟ କରିବେ, ଖୁସି ରହିବେ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ହ୍ୟାଣ୍ଡେଲ୍ କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆଗକୁ ବଢ଼ିବ। ଆପଣଙ୍କ ପାଇଁକି ରେଡ଼୍ କଲର୍ କିମ୍ବା ମେରୁନ୍ କଲର୍ ପେନ୍ ବହୁତ ଶୁଭ ରହିବ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି ଇସ୍ୟୁ ସାମ୍ନାକୁ ଆସିବ, କିଛି ପରିବର୍ତ୍ତନ ହେବ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅନର୍ଥକୁ ବି ଝେଲିବାକୁ ପଡ଼ିବ। ଆଜି ହେଲ୍ଥର କେୟାର ନିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍, ଗୋଲ୍ଡେନ୍ କଲର୍ ପେନ୍ ବହୁତ ଶୁଭ ରହିବ। ଆଜି ଦିନକୁ ଶୁଭ କରିବା ପାଇଁକି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗାଜଳ, ଗୁଡ଼, ଲାଲ ଫୁଲ ଅର୍ପଣ କରନ୍ତୁ। କନିଆରୀ ଫୁଲ ବି ଅର୍ପଣ କରିପାରିବେ, କରବୀର ଫୁଲ, ଏସବୁ ସୂର୍ଯ୍ୟ ଭଗବାନଙ୍କର ଲାଲ ରଙ୍ଗର ଫୁଲ, ଏସବୁ ପ୍ରିୟ ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ତା ସହିତ ଗାୟତ୍ରୀ ମନ୍ତ୍ର, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଲୁଣ ବି କମ୍ ଖାଆନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।